ଲକଡାଉନ ବେଳେ ଅଧିକ ସମସ୍ୟାରେ ପଡୁଛନ୍ତି ନିରାଶ୍ରୟ, ବେସାହାରା, ଭିକ୍ଷୁକ ଓ ମାନସିକ ବିକାରଗ୍ରସ୍ତ ମଣିଷମାନେ, ଯେଉଁମାନଙ୍କ ମୁହଁରେ ଆହାର ପହଞ୍ଚାଇବା ଏତେ ବଡ଼ ସମସ୍ୟା ସାଜିଛି। ଲକଡାଉନ ନିୟମ ଯୋଗୁଁ ବୃଦ୍ଧାଶ୍ରମ ହେଉ କି ଶିଶୁଗୃହ, ଘରୋଇ ଅନୁଷ୍ଠାନରୁ ପହଞ୍ଚି ପାରୁନି ସାହାଯ୍ୟ ସହଯୋଗ। କିନ୍ତୁ ରାଜଧାନୀର କିଛି ବଦାନ୍ୟ ବ୍ୟକ୍ତି ନିଜସ୍ୱ ଉଦ୍ୟମରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇଛନ୍ତି ଦୁଇଟି ବୃଦ୍ଧାଶ୍ରମ ଏବଂ ଗୋଟିଏ ଶିଶୁଗୃହରେ।
କରୋନା ଆଣିଛି ସଙ୍କଟର ଘଡ଼ି। ଏହା ଏଭଳି ଏକ ସମୟ ଯେଉଁଠି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସହଯୋଗ କରିବା ଦରକାର। ଲକଡାଉନ ସମୟରେ ଅସହାୟ ନିରାଶ୍ରୟମାନଙ୍କୁ ସାହାଯ୍ୟ ସହଯୋଗ ଅତ୍ୟନ୍ତ ଅପରିହାର୍ଯ୍ୟ, ଯାହା କରି ଦେଖାଇଛନ୍ତି ରାଜଧାନୀର କିଛି ଦୟାଳୁ ମଣିଷ। କିଛି ଗୃହିଣୀ, ସମାଜସେବୀ, ଶିକ୍ଷାବିତ୍ ଓ ସଚେତନ ନାଗରିକ ଖାଦ୍ୟ ସାମଗ୍ରୀ କିଣି ପହଞ୍ଚାଇଛନ୍ତି ରସୁଲଗଡ଼ର ମୋହିନୀ ପ୍ରମିଳା ଜରା ନିବାସ ଓ ତେଲେଙ୍ଗା ପେଣ୍ଠର ସଖା ବୃଦ୍ଧାଶ୍ରମରେ। ମୋହିନୀ ପ୍ରମିଳା ଜରା ନିବାସର 27 ଜଣ ଅନ୍ତେବାସୀ ରହୁଥିବା ବେଳେ ସଖା ବୃଦ୍ଧାଶ୍ରମରେ ରହୁଛନ୍ତି 20 ବୃଦ୍ଧ ବୃଦ୍ଧା। ଘରୋଇ ଉଦ୍ୟମରେ ଚାଲିଥିବା ଏହି ବୃଦ୍ଧାଶ୍ରମଗୁଡ଼ିକ ପ୍ରତି ସରକାରୀ ନଜର ପଡୁନି। ତେଣୁ କିଛି ବଦାନ୍ୟ ବ୍ୟକ୍ତି ନିଜସ୍ୱ ଉଦ୍ୟମରେ ଏମାନଙ୍କ ମୁହଁରେ ଆହାର ଦେଇଥିବାରୁ ପରିଚାଳକ ଖୁସି ବ୍ୟକ୍ତ କରିଛନ୍ତି।
ଆମର MP home ଯେଉଁଟା ଅଛି ରସୁଲଗଡ଼ରେ, ତାଙ୍କ ପାଇଁ ସେଠି 29 ଜଣ ସିନିୟର ସିଟିଜେନ୍ ଅଛନ୍ତି। ତାଙ୍କର ମାଲିକ ଯେଉଁ ରାମବାବୁଙ୍କ ସାଙ୍ଗରେ କଥା ହେଇଥିଲି, ସେ ବହୁତ 2 ଦିନ ହେଲାଣି ମୁଁ ଆଣିଛି କିନ୍ତୁ ଦେଇପାରିନଥିଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ, ଆପଣ ମିଡ଼ିଆ ଭାଇମାନେ ନେଇକରି ଜିନିଷଟା ଦେଇ ପହଞ୍ଚେଇ ଦେଇପାରୁଛନ୍ତି। ଏବଂ ଆହୁରି ବି ରଖିଛି ଏଇଭଳିଆ ଯେ ଗୋଟେ ଆମର ତେଲେଙ୍ଗା ପିଣ୍ଠରେ ଆମେ ଦେଉ।
ଆମର ତ ଦୁଇଟା ସଂସ୍ଥା ଅଛି ଏଠି, ଯେହେତୁ ଜାଗା ନାହିଁ, ଆଉ ଗୋଟେ ସଂସ୍ଥା ଏଇଠି ପାଖରେ ଅଛି। ଏଇଠୁ ହିଁ ଆମର ସବୁ ଖାଇବା ହେଇକି ଯାଏ। ଯେହେତୁ ବନ୍ଦ ପାଇଁ ସେଠି ବନା ହେଉଛି। 28 ଜଣ ଅଛନ୍ତି।
ସେହିପରି ଡୁମୁଡୁମାରେ ଥିବା ଆଶ୍ରୟ ଶିଶୁ ଗୃହ ଉପରେ ବି କିଛି ସ୍ୱେଚ୍ଛାସେବୀଙ୍କ ଦୟାଦୃଷ୍ଟି ପଡ଼ିଛି। ଏଠାରେ ରହୁଥିବା 36 ଜଣ ପିଲାଙ୍କ ଖାଇବା ପାଇଁ ପହଞ୍ଚାଇ ଦେଇଛନ୍ତି ଡାଲି, ଚାଉଳ, ଚିନି, ଚୁଡ଼ା, ଆଳୁ, କଦଳୀ, ଗୁଡ଼ ଉତୁଆ, ତେଲ ଓ ଲୁଣ ଭଳି ସାମଗ୍ରୀ।
ଆଜି ଯଦି ଆମର ଏଇଭଳିଆ ଗୋଟେ ସମସ୍ୟା ଦେଖାଯାଇଛି, ସେଇ ସମସ୍ୟାରେ ଆମର ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, ଅର୍ଫାନେଜ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ it is a complete lockdown. ସେଥିପାଇଁ ଆମେ ଏଇଠି କିଛି ଛୋଟ ଆକାରରେ ଯାହା ସାହାଯ୍ୟ କରିପାରୁଛୁ, ସମସ୍ତେ ଏକାଠି ମିଶିକିନା ଚେଷ୍ଟା କରୁଛୁ ଯେ କିଛି ଗ୍ରୋସରୀ ଆଇଟମ୍ ଆଣିକିନା ଦେଇପାରିବୁ, ଯେମିତିକି ଆଗକୁ ମାସେ 2 ମାସ ପର୍ଯ୍ୟନ୍ତ ସେମାନଙ୍କର ଦୈନନ୍ଦିନ ଜୀବନରେ ଯାହା ଦରକାର ହେଉଛି ସେସବୁ ଆମେ ତାଙ୍କୁ ଯୋଗାଇ ଦେଇପାରିବୁ।
ଯେଉଁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ଅଛି, ଆଉ କିଛି ବଦାନ୍ୟ ବ୍ୟକ୍ତି ବି ଅଛନ୍ତି, ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ବି ଆମକୁ କିଛି ସାହାଯ୍ୟ କରିଛନ୍ତି। କିଛି ଯେଉଁମାନେ ଆମର ଶୁଭେଚ୍ଛୁ, ଆଗରୁ ଆମ ଆଶ୍ରୟ ସହିତ ଜଡ଼ିତ ଅଛନ୍ତି, ଡୋନରମାନେ, ସେମାନେ ବି କିଛି କିଛି ଆଣିକି ଦେଉଛନ୍ତି।
ସମସ୍ତଙ୍କୁ ଘାରିଛି କରୋନା ସଂକ୍ରମଣ ଭୟ। ତେଣୁ ଇଚ୍ଛା ଥିଲେ ବି ଏଭଳି ବୃଦ୍ଧାଶ୍ରମ ବା ଶିଶୁଗୃହକୁ ଲୋକେ ସାମଗ୍ରୀ ପଠାଇ ପାରୁନାହାନ୍ତି। ଲକଡାଉନ ନିୟମ ବି ସାହାଯ୍ୟ ବାଟରେ ସାଜିଛି ବାଧକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।